ବହୁତ ଦିନ ପୂର୍ବେ ଗୋଟେ ଗାଁରେ ରଘୁ ନାମରେ ଜଣେ ଧୀବର ରହୁଥିଲା। ରଘୁ ପ୍ରତିଦିନ ମାଛ ଧରିବା ପାଇଁ ନଦୀକୁ ଯାଏ ଏବଂ ସନ୍ଧ୍ୟା ବେଳକୁ ମାଛ ବିକ୍ରୟ କରି କିଛି ପଇସା ନେଇ ଘରକୁ ଫେରିଆସେ। ଏପରି ପ୍ରତିଦିନ ରଘୁର ଜୀବିକା ଚାଲିଥାଏ। ଦିନେ ରଘୁ ମାଛ ବିକି ନିଜ ଘରକୁ ଆସୁଥାଏ। ଠିକ୍ ସେହି ସମୟରେ ରାସ୍ତାରେ ତାକୁ ଜଣେ ଭିଖାରୀ ମିଳିଲା। ଭିଖାରୀ ରଘୁକୁ କହିଲା, ସାହାବ, କିଛି ପଇସା ଦେଇଦିଅ, ମୁଁ ବହୁ ଦିନରୁ କିଛି ଖାଇନି। ରଘୁ ବହୁତ ଦୟାଳୁ ବ୍ୟକ୍ତି ଥିଲା। ସେ କାହାର ଦୁଃଖ ଦେଖି ସହି ପାରୁନଥିଲା। ତେଣୁ ସେ ନିଜ ପକେଟରୁ କିଛି ପଇସା କାଢ଼ି ଭିକାରୀକୁ ଦେଲା ଏବଂ କହିଲା, ନିଅ ଏ ପଇସା, କିଛି ଖାଇ ପିଇ ଦେବ। ତା ପରଦିନ ରଘୁ ଯେତେବେଳେ ମାଛ ବିକି ଫେରୁଥିଲା, ସେହି ଭିକାରୀ ପୁନର୍ବାର ଦେଖାହେଲା ଏବଂ କହିଲା, ସାହାବ, କିଛି ପଇସା ଦିଅ, ମୁଁ କିଛି ଖାଇନି ଆଜି। ରଘୁ ପୁନର୍ବାର ନିଜ ପଇସାରୁ କିଛି ଭିକାରୀକୁ ଦେଲା ଏବଂ ନିଜ ଘରକୁ ଚାଲିଗଲା। ଏପରି ଭିକାରୀକୁ ପଇସା ଦେବା ବହୁଦିନ ଯାଏଁ ଚାଲିଲା। ପ୍ରତିଦିନ ସନ୍ଧ୍ୟାକୁ ରଘୁ ଭିକାରୀକୁ ଦେଖା ହୁଏ ଏବଂ କିଛି ପଇସା ଦେଇ ଘରକୁ ଫେରିଯାଏ। କିଛି ଦିନ ପରେ ଦିନେ ରଘୁ ମାଛ ବିକି ଘରକୁ ଫେରୁଥାଏ। ଠିକ୍ ସେହି ସମୟରେ ଭିଖାରୀ ଜଣକ ରାସ୍ତାରେ ଭେଟ ହେଲା ଆଉ କହିଲା, ସାହାବ, ଖାଇବା ପାଇଁ ପଇସା କିଛି ଦିଅ। ପ୍ରତିଦିନ ପରି ଆଜି ମଧ୍ୟ ରଘୁ ଭିଖାରୀକୁ କିଛି ପଇସା ଦେଇ ଆଗକୁ ଚାଲିଗଲା। କିଛି ଦୂର ଆଗକୁ ଯିବା ପରେ ରଘୁ ଭାବିଲା, ଆରେ, ଏ ଭିଖାରୀକୁ ମୁଁ ପ୍ରତିଦିନ ପଇସା ଦେଉଛି ଏବଂ ବାକି ଲୋକ ମଧ୍ୟ ଦେଉଥିବେ, କିନ୍ତୁ ଏଯାଏଁ ୟାର ଅବସ୍ଥା ବଦଳିନି। ଚାଲ ୟାକୁ କିଛି ବଡ଼ ଉପହାର ଦେବା। ଏକଥା ଚିନ୍ତା କରି ରଘୁ ସେହି ଭିକାରୀ ପାଖକୁ ଫେରିଗଲା ଏବଂ କହିଲା, ଶୁଣ ଭାଇ, ତୁମେ କାଲି ସକାଳେ ନଦୀ କୂଳକୁ ଆସ, ମୁଁ ତୁମକୁ କିଛି ଭଲ ଉପହାର ଦେବି। ମୁଁ କାଲି ନିଶ୍ଚୟ ନଦୀ କୂଳକୁ ଆସିବି ସାହାବ। ଏକଥା କହି ଭିଖାରୀ ନିଜ ଘରକୁ ଚାଲିଗଲା। ତହୁଁ ପରଦିନ ଯେବେ ରଘୁ ନଦୀକୁ ମାଛ ଧରିବାକୁ ଗଲା, ସେ ଦେଖିଲା ଭିକାରୀ ଜଣକ ସେଠାରେ ଆଗରୁ ବସିଥାଏ। ରଘୁକୁ ଦେଖି ଭିଖାରୀ ଜଣକ କହିଲା, ସାହାବ, ମୁଁ ଆପଣଙ୍କର ଅପେକ୍ଷା କରିଥିଲି। ଦିଅ, ଆପଣ କେଉଁ ବଡ଼ ଉପହାର କଥା କହୁଥିଲେ? ଭିଖାରୀ ମୁହଁରୁ ଏକଥା ଶୁଣି ରଘୁ କହିଲା, ମୁଁ ତୁମକୁ ଏକ ଭଲ ଉପହାର ଦେବି, କିନ୍ତୁ ତୁମକୁ ମୋ ପାଇଁ ନଦୀରୁ ମାଛ ଧରିବାକୁ ପଡ଼ିବ। ଏକଥା ଶୁଣି ଭିଖାରୀ ମଧ୍ୟ ରାଜି ହୋଇଗଲା। ବହୁତ ସମୟ ଯାଏଁ ରଘୁ ଭିଖାରୀକୁ ଜାଲ ପକାଇବା ଶିଖାଇବା ପରେ ଭିଖାରୀ ଭଲରେ ଜାଲ ପକାଇବା ଶିଖିଗଲା ଏବଂ ସନ୍ଧ୍ୟାବେଳକୁ ବହୁତ ମାଛ ଧରିପାରିଲା। ଏବେ ଭିଖାରୀ ଜଣକ ରଘୁକୁ ନିଜର ବଡ଼ ଉପହାର ମାଗିବାରୁ ରଘୁ କହିଲା, ଆରେ, ମୁଁ ତ ତୁମକୁ ଆଗରୁ ଦେଇସାରିଛି, ଆଉ କ'ଣ ଉପହାର ମାଗୁଛ? ଏକଥା ଶୁଣି ଭିକାରୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ସାହାବ, କୋଉ ଉପହାର କଥା କହୁଛନ୍ତି? ତାପରେ ରଘୁ କହିବାକୁ ଲାଗିଲା, ଆରେ, ତୁମକୁ ମାଛ ଧରିବା କଳା ଏବେ ତ ଶିଖାଇଲି, ୟାଠାରୁ ବଡ଼ ଉପହାର ଆଉ କ'ଣ ହୋଇପାରେ? ଏବେ ତୁମେ ମୋ ପରି ପ୍ରତିଦିନ ମାଛ ଧରି ପଇସା କମାଅ ଆଉ ନିଜ ପରିବାର ପୋଷ। ଆଜିଠାରୁ ତୁମକୁ ଭିକ୍ଷ ମାଗିବାକୁ ପଡ଼ିବ ନାହିଁ। ରଘୁ ମୁହଁରୁ ଏକଥା ଶୁଣି ଭିଖାରୀ ମଧ୍ୟ ବୁଝିପାରିଲା, ଆରେ ସତେ ତ, ଏବେ ମୁଁ ମାଛ ଧରିପାରିବି, ମୋ ପେଟ ପୋଷିପାରିବି, ମୋ ପରିବାର ମଧ୍ୟ ଚଳାଇ ପାରିବି। ହଁ ପିଲାମାନେ, ପରିଶ୍ରମ ବଳରେ ଜଣେ ବ୍ୟକ୍ତି ନିଜର ଭାଗ୍ୟ ବଦଳାଇ ପାରେ।